ଯେତେବେଳେ ଗୋଟେ ପୁରୁଷ କୌଣସି ପର ସ୍ତ୍ରୀ ସହିତ ପ୍ରଥମ ଥର ଶାରୀରିକ ସମ୍ପର୍କ ବନାଇଥାଏ, ତେବେ ତାଙ୍କୁ ପୂରାପୂରି ଭାବରେ ସନ୍ତୁଷ୍ଟ କରିବା ପାଇଁ କିଛି ନିଶା ଔଷଧ ସେବନ କରିଥାଏ। ଯଦି ସ୍ତ୍ରୀ ନିଜ ସ୍ୱାମୀର ଛୋଟ ଗୁପ୍ତାଙ୍ଗ ଦ୍ୱାରା ସନ୍ତୁଷ୍ଟ ନଥାଏ, ତେବେ ତାଙ୍କ ଭାବନାରେ ପର ପୁରୁଷ ସହିତ କରିବାର ଇଚ୍ଛା ଜନ୍ମ ନେଇଥାଏ। ସବୁ କଥା ହୃଦୟରେ ଲଗାଇବେ ତ ତେବେ ସବୁବେଳେ କାନ୍ଦିବେ। ଏଥିପାଇଁ ଯିଏ ଯେମିତି ଅଟନ୍ତି ତାଙ୍କ ସହିତ ସେମିତି ବନି ରୁହନ୍ତୁ। ସମୟର ସମ୍ମାନ କରିବା ପରିସ୍ଥିତି ଶିଖାଇ ଦେଇଥାନ୍ତି। ଯୋଗ୍ୟତା ପଚାରି ଲୋକମାନେ ଔକାତ କହି ଦେଇଥାନ୍ତି। ଯଦି ଆପଣ ବାରମ୍ବାର ମେଡ଼ିସିନ ଖାଇ କରୁଥାନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଏଣୁ ନିଜର କରିବାର ସମୟକୁ ବିନା ମେଡ଼ିସିନରେ ଅଧ ଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇବାକୁ ଚାହୁଁଥିଲେ ଏହି ଉପାୟ ନିଶ୍ଚୟ କରନ୍ତୁ। 20 ଗ୍ରାମ ଚିନି, 20 ଗ୍ରାମ ତୁଳସୀ ମଞ୍ଜି ଓ 3 ଗ୍ରାମ ଅକରକରା ମଞ୍ଜିକୁ ନେଇ ଭଲ ଭାବରେ ପାଉଡ଼ର କରିନିଅନ୍ତୁ ଓ ସକାଳ ରାତି ଦୁଇଥର ଏହି ପାଉଡ଼ରର ଗୋଟେ ଚାମଚ ଗୋଟେ ଗ୍ଲାସ ଉଷୁମ କ୍ଷୀରରେ ମିଶାଇ ସେବନ କରନ୍ତୁ ଓ ସରିଗଲା ପରେ ପୁଣି ଏମିତି କରି ଗୋଟେ ମାସ ପର୍ଯ୍ୟନ୍ତ ସେବନ କରନ୍ତୁ। ଧୀରେ ଧୀରେ ଏହାର ଫରକ ଜାଣିପାରିବେ। ଚର୍ଚ୍ଚା ଓ ଦୋଷ ଏହି ଦୁଇଟି ଯାକ କେବଳ ସଫଳ ବ୍ୟକ୍ତିଙ୍କ ଭାଗ୍ୟରେ ଥାଏ।